ଶୁଭେଚ୍ଛା ଏବଂ ଧନ୍ୟବାଦ। ଆଜି ଆଲୋଚନା କରିବା ମହାଯାତ୍ରା ମହାକାବ୍ୟର ଦ୍ୱିତୀୟ ସର୍ଗ। ଏଥିପୂର୍ବରୁ ମହାଯାତ୍ରା ସମ୍ପର୍କିତ ଅନେକ କଥାବସ୍ତୁ ଏଇଭଳି ଭାବରେ ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି ଏବଂ ନିକଟରେ ପ୍ରଥମ ସର୍ଗକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯାଇଛି। ଆଜି ଏହା ପାଇଁ ଆଲୋଚନାର ବିଷୟବସ୍ତୁ ଦ୍ୱିତୀୟ ସର୍ଗ ଯେଉଁ କୁହାଯାଇଛି। ପ୍ରଥମ ସର୍ଗରେ କିଭଳି ଭାବରେ ପାଣ୍ଡବମାନେ ପରୀକ୍ଷିତଙ୍କୁ ରାଜ୍ୟଭାର ଅର୍ପଣ କରି ଏବଂ ଯୁଧିଷ୍ଠିରଙ୍କୁ ତାଙ୍କର ଅଭିଭାବକ ରୂପେ ଅବସ୍ଥାପିତ କରି କୃପାଚାର୍ଯ୍ୟ ଏବଂ ଅନ୍ୟାନ୍ୟ ଗୁରୁମାନଙ୍କ ଠାରୁ ସବିନୟ ଅନୁମତି ପୂର୍ବକ ନିଶ୍ଚିତ ଭାବରେ ମହାଯାତ୍ରା ଆରମ୍ଭ କରିଥିଲେ ଏବଂ ସେମାନେ ହିମାଳୟର ପାଦଦେଶକୁ ଗମନ କରିବାର ଯେଉଁ ଅଭିଳାଷ ରଖିଥିଲେ। କିନ୍ତୁ ଏହି ଦ୍ୱିତୀୟ ସର୍ଗରେ ଆମେ ଆଲୋଚନା କରିବା ଯେଉଁ କୁହାଯାଉଛି, ତେଜି ପ୍ରପଞ୍ଚର ମାୟା ତହୁଁ ପାଞ୍ଚ ଭାଇ, ପାଞ୍ଚାଳି ସହିତେ ଆଗେ ଗଲେ ପୂର୍ବାଞ୍ଚଳେ। ସେମାନେ ନିଶ୍ଚିତ ଭାବରେ ହିମାଳୟର ପାଦଦେଶକୁ ଯେଉଁ ଯିବାର କଥା, ସେମାନେ ପ୍ରଥମ କରି ପୂର୍ବାଞ୍ଚଳରେ ପହଞ୍ଚିଲେ। ଯେଉଁ କୁହାଯାଉଛି ଭାରତବର୍ଷର ପୂର୍ବାଞ୍ଚଳ, ଏଇ ଓଡ଼ିଶା ଏବଂ ଆସାମ, ପଶ୍ଚିମବଙ୍ଗ, ଏଇ ଅଞ୍ଚଳମାନଙ୍କୁ କୁହାଯାଉଛି ଓଡ଼ିଶାର ପୂର୍ବାଞ୍ଚଳ। ତେଣୁ ପୂର୍ବାଞ୍ଚଳରେ ପହଞ୍ଚିଲେ ପ୍ରପଞ୍ଚର ମାୟା, ଅର୍ଥାତ୍ ପ୍ରପଞ୍ଚ କହିଲେ ସଂସାର, ସଂସାରର ମାୟାକୁ ତ୍ୟାଗ କଲେ। ପାଞ୍ଚାଳି ସହିତ ଆଗେ ଗଲେ ପୂର୍ବାଞ୍ଚଳେ, ତୀର୍ଥାଟନ ମହାବ୍ରତ ମନାସି ମାନସେ। ତୀର୍ଥ କରିବାର ଯେଉଁ ମନ ବୃତ୍ତି ସେମାନଙ୍କର ଥିଲା, ଏହାକୁ ମାନସରେ ସେ ଯେଉଁ କୁହାଯାଉଛି ମନରେ ମାନସୀ ଏକମାତ୍ର ଧର୍ମୋନ୍ମୁଖ ହୃଦୟ ତାଙ୍କର, ତାଙ୍କ ହୃଦୟରେ କେବଳ ଗୋଟିଏ କଥା, ଧର୍ମକୁ ଆଚରଣ କରିବା। ଜ୍ଞାତି କୁଟୁମ୍ବମାନଙ୍କୁ ବଦ୍ଧ କରିବାର ଯେଉଁ ଗ୍ଲାନି ସେମାନଙ୍କ ମନରେ ଥିଲା, ତେଣୁ କୁହାଗଲା ଏକମାତ୍ର ଧର୍ମୋନ୍ମୁଖ। ସେମାନଙ୍କର କାର୍ଯ୍ୟ ହେଲା କେବଳ ଧର୍ମ ଆଚରଣ କରିବା ଏବଂ ସମସ୍ତ ପାପକୁ ଦୂର କରିବା। ଯେହେତୁ ଯେଉଁ କୁହାଯାଉଛି ଯାଦବପତି ଆଉ ସଂସାରରେ ନାହାନ୍ତି, ତେଣୁ ପାଣ୍ଡବମାନେ ସଂସାର ବିରାଗୀ ଅଛନ୍ତି କୁହାଯାଇଛି। ଆତ୍ମା ପରମାତ୍ମା ପ୍ରତି ନିରତେ ଧାବିତ, ବିଶ୍ୱାସରେ ମହାବଳୀ କ୍ଲେଶମଣି ସୁଖ, ଭ୍ରମିଲେ ଅସଂଖ୍ୟ ଗିରି କାନ୍ତାର କନ୍ଦରା। ନିଶ୍ଚିତ ଭାବରେ ଆତ୍ମା ଏବଂ ପରମାତ୍ମା ୟାଙ୍କ ପ୍ରତି ନିରନ୍ତର ଧ୍ୟାନ କରି ବିଶ୍ୱାସରେ ମହାବଳୀ ଯେଉଁ କୁହାଯାଉଛି ଏହି ପାଣ୍ଡବମାନେ କ୍ଲେଶମଣି ସୁଖ, ସୁଖକୁ ଦୁନିଆର ଯାବତୀୟ ଦୁଃଖର କାରଣ ବୋଲି ଭାବିଲେ ଏବଂ ଭ୍ରମଣ କଲେ ଅସଂଖ୍ୟ ଗିରି, କାନ୍ତାର କହିଲେ ଅରଣ୍ୟ ଏବଂ କନ୍ଦରା ଯେଉଁ କୁହାଯାଉଛି ପର୍ବତର କନ୍ଦର ଯେଉଁ କୁହାଯାଉଛି ପର୍ବତ ଉପତ୍ୟକା, ବଣ ଜଙ୍ଗଲ ବୁଲିଲେ। ପୁଣି ବୁଲିଲେ ନଦ ନଦୀ ଯେଉଁ କୁହାଯାଉଛି କ୍ଷୁଦ୍ର ନଦୀ ବିଶେଷ ନଦ ଏବଂ ନଦୀ ମହାରଣ୍ୟ ପୁଣି କୁହାଗଲା ନଦ ନଦୀ ମହାରଣ୍ୟ ଅଗ୍ରେ ଯୁଧିଷ୍ଠିର, ସମସ୍ତଙ୍କର ଆଗରେ ଯେଉଁ କୁହାଯାଉଛି ଧର୍ମରାଜ ଯୁଧିଷ୍ଠିର। ଧର୍ମବୀର ସତ୍ୱଗୁଣେ ଅଗ୍ରଣୀ ଜଗତେ ସତରେ, ଧର୍ମଗୁଣରେ ସେ ଯେଉଁ କୁହାଯାଉଛି ଧର୍ମରାଜ ଯୁଧିଷ୍ଠିର ଧର୍ମଗୁଣରେ ସିଏ ନିଶ୍ଚିତ ଭାବରେ ସଂସାରରେ ଅଗ୍ରଗାମୀ, ସେଇଥିପାଇଁ ତ ସେ ଧର୍ମରାଜ ଯୁଧିଷ୍ଠିର। ପୁନଶ୍ଚ କୁହାଗଲା ବୟୋଜ୍ୟେଷ୍ଠ ଗୁଣଜ୍ୟେଷ୍ଠ ଶିଷ୍ଟ ଶାନ୍ତମତି, ଯିଏ ବୟୋଜ୍ୟେଷ୍ଠ, ଯିଏ ଗୁଣରେ ଜ୍ୟେଷ୍ଠ, ଯିଏ ଶିଷ୍ଟ ଏବଂ ସବୁଠାରୁ ଶାନ୍ତିକାମୀ ଯେଉଁ କୁହାଯାଉଛି ଯୁଦ୍ଧରେ ସ୍ଥିର, ଅଥଚ ଯୁଧିଷ୍ଠିର। ତାଙ୍କ ପଛେ ଭୀମ, ଭୀମ ପଛେ ଧନଞ୍ଜୟ, ଧନୁଷ୍ପାଣି ଚିର ପୂର୍ଣ୍ଣ ଦିବ୍ୟ ତୃଣଧାରୀ, ଯେଣୁ ସେହି ସର୍ବଜୟୀ ଧନୁ ତୃଣମାୟା ତୁଟି ନପାରିଣ ସଙ୍ଗେ ଆଣିଥିଲେ ବଳି। ଏହା ମଧ୍ୟ କୁହାଯାଇଛି, ଯେଉଁ ଧନୁର ଗୁଣକୁ ବର୍ଣ୍ଣନା କରାଯାଇଛି। ଏବଂ ଭାରତେ ଭାରଇ ମଲ୍ଲ ଯେଉଁ କୁହାଯାଉଛି ତୃତୀୟ ପାଣ୍ଡବ ଅର୍ଜୁନ, ଏହି ସର୍ବଜୟୀ ସମସ୍ତଙ୍କୁ ଜୟ କରିପାରୁଥିବା ତାଙ୍କର ଯେଉଁ ଧନୁ ଏବଂ ତୁଣୀର ଯାହାକୁ ସେ ପାଇଥିଲେ ନିଶ୍ଚିତ ଭାବରେ ଖାଣ୍ଡବ ବନକୁ ଦହନ କରି ଯେଉଁ କୁହାଯାଉଛି ଅନେକ ଅସ୍ତ୍ର ସେ ଲାଭ କରିଥିଲେ, ତାଠାରୁ ମାୟା ସେ ତୁଟେଇ ପାରିନଥିଲେ ଏହି ଧନୁଠାରୁ ନିଶ୍ଚିତ ଭାବରେ। ସେହି ଧନୁ ତୁଣୀର ବୈରାଗ୍ୟ ବିରୋଧୀ, କିନ୍ତୁ ଇଏ ଧନୁ ଆଉ ତୁଣୀର ଇଏ ହେଉଛନ୍ତି ବୀରତ୍ୱର ପ୍ରତୀକ, ଏ ବୈରାଗ୍ୟର ବିରୋଧୀ, ଅର୍ଥାତ୍ ସଂସାର ବିରାଗୀ ବାସନା ଯିଏ, ସେ ଏଇ ଧନୁ ଆଉ ତୁଣୀର ଯେଉଁ କୁହାଯାଉଛି କୋଦଣ୍ଡ ଗାଣ୍ଡିବକୁ କେବେ ଧରିପାରିବେ ନାହିଁ। କାରଣ ଗୋଟିଏ ପଟେ ଶାନ୍ତି ଆଉ ଗୋଟିଏ ପଟେ ଅସ୍ତ୍ର, ଆକୁ ଧରି କେବେ ସମ୍ଭବ ହୁଏ ନାହିଁ। ଚାଲନ୍ତି ଫାଲ୍ଗୁନୀ ପଛେ ମାଦ୍ରୀସୁତ ବେନି, ତାଙ୍କ ପଛେ ଯାଜ୍ଞସେନୀ ଗଜେନ୍ଦ୍ର ଗାମିନୀ। ସୁନ୍ଦର ଭାବରେ କୁହାଯାଇଛି ଫାଲ୍ଗୁନୀ ଅର୍ଥାତ୍ ତୃତୀୟ ପାଣ୍ଡବ ଅର୍ଜୁନ, ମାଦ୍ରୀସୁତ ନକୁଳ ସହଦେବ ଏବଂ ଯାଜ୍ଞସେନୀ ଗଜେନ୍ଦ୍ର ଗାମିନୀ, ଗଜ ପରି ଗତି ଯାହାର ସେ ଗଜେନ୍ଦ୍ର ଗାମିନୀ କୁହାଗଲା ଏଠାରେ ଯାଜ୍ଞସେନୀକୁ। ରମଣୀ ସୀମାନ୍ତ ରେଖା ରାମା ମହିତଳେ, ସ୍ନେହ ଗୁଣେ ବଦ୍ଧ ଶ୍ୱାନ ଚାଲେ ସର୍ବପଛେ। ଯେଉଁ କୁହାଯାଉଛି ସମସ୍ତଙ୍କ ପଛରେ ଶ୍ୱାନ ନିଶ୍ଚିତ ଭାବରେ ଯାଉଅଛି ତାଙ୍କ ସହିତ। ପୂର୍ବରୁ ଆମେ କହିଛୁ ହସ୍ତିନାପୁରରୁ ଆସିଲା ବେଳେ ଗୋଟିଏ ଶ୍ୱାନ ତାଙ୍କ ସହିତ ଆସୁଥିଲା।
ମଥୁରା କଳ୍ମଷହରା ଜଗତିରୁ ଯହିଁ, ଦେଖୁଥିଲେ କୁତୂହଳେ ଯାଦବୀ ଯୁବତୀ, ଘନ ନୀଳଦ୍ୟୁତି ଚକ୍ରବାକିନୀ ଯମୁନା, ହେମ ଭକ୍ତିମତୀ ସେକି ଅବନୀର ବେଣୀ। ଜଗତି କହିଲେ ଆମେ ଚନ୍ଦ୍ରଶାଳାକୁ ବୁଝିବା ଏବଂ କୁହାଯାଇଛି ନୀଳ ଯମୁନା ଅବନୀର ବେଣୀ ପରି ପୀତ ଚକ୍ର ପୀତ ଚକ୍ରବାକମାଳା ସେହି ବେଣୀର ସୁବର୍ଣ୍ଣ ରଚନା ପରି ଏହା ମଧ୍ୟ କୁହାଯାଇଛି। ପୁନଶ୍ଚ କୁହାଯାଇଛି, ପ୍ରୟାଗ ପାବନ ଗଙ୍ଗା ଯମୁନା ସଙ୍ଗମେ ପତିଙ୍କ କୁଶଳ ଭିକ୍ଷା ପତିପ୍ରାଣ ସୀତା କରିଥିଲେ ଯାରମୂଳେ ବନଯାତ୍ରା କାଳେ, ହରଶୂଳ ଶିଖ ପରି ପୁରୀ ବାରାଣସୀ, ହର ଶୈଳୋପମ ଯହିଁ ତୁଙ୍ଗ ସୌଧପନ୍ତି, ଦେଖନ୍ତି ବିମ୍ବିତେ ମୁଖ ଜାହ୍ନବୀ ଦର୍ପଣେ। ସୁନ୍ଦର ଭାବରେ କୁହାଯାଇଛି, ଯେଉଁ ପ୍ରୟାଗ ଗଙ୍ଗା ଏବଂ ଯମୁନାର ମିଳନସ୍ଥଳ, ଯେଉଁ କଳ୍ପସ୍ଥାୟୀ କଳ୍ପବଟ ମୂଳର ଛାଇରେ ସୀତା ଦେବୀ ବନଯାଗ ସମୟରେ ଯେତେବେଳେ ସେ ବନରେ ବିହାର କରୁଥିଲେ, ତ୍ରେତୟା ଯୁଗ କଥା କୁହାଯାଇଛି, ପତିଙ୍କ କୁଶଳ ଭିକ୍ଷା କରିଥିଲେ ସତୀ ସୀତା। ଏହାର ପୌରାଣିକ ଉଦନ୍ତ ରହିଛି। କରିଥିଲେ ଯାରମୂଳେ ବନଯାତ୍ରା କାଳେ, ହରଶୂଳ ଶିଖ ପରି ପୁରୀ ବାରାଣସୀ, ଯେଉଁ କୁହାଯାଉଛି କାଶୀ, ଏଇ କାଶୀ କ୍ଷେତ୍ରଟି ହରଶୂଳ ଶିଖା ଉପରେ ଅବସ୍ଥାପିତ ବୋଲି ପୌରାଣିକ କିମ୍ବଦନ୍ତୀ ରହିଅଛି। ଏଥିପାଇଁ ଏହା କୁହାଯାଇଛି। ଦେଖନ୍ତି ବିମ୍ବିତ ମୁଖ ଜାହ୍ନବୀ ଦର୍ପଣେ। ପୁନଶ୍ଚ କୁହାଯାଇଛି, ହର ଶୈଳୋପମ ଯହିଁ ତୁଙ୍ଗ ସୌଧପନ୍ତି, ଯେଉଁ କୁହାଯାଉଛି ଏଠାରେ ପାହାଡ଼ ଏବଂ ପର୍ବତ ଏବଂ ଅନେକ ସୌଧ, ଯେଉଁ ନଗର ଅଟ୍ଟାଳିକା, ଯେଉଁମାନେ ନିଶ୍ଚିତ ଭାବରେ ନିକଟରେ ପ୍ରବାହିତ ହେଉଥିବା ଜାହ୍ନବୀ, ଯିଏ ଗଙ୍ଗା ନଦୀ ପତିତ ପାବିନୀ, ସେଠାରେ ସେମାନଙ୍କର ପ୍ରତିବିମ୍ବିତ ପଡ଼ିବାରୁ ତାହା ଯେଉଁ କୁହାଯାଏ, ସେମାନେ ନିଜ ମୁଖକୁ ଗଙ୍ଗା ଜଳରୂପକ ଦର୍ପଣରେ ଦେଖିପାରନ୍ତି। ସୁନ୍ଦର ପଦ ରଚନା କରିଛନ୍ତି ଏଠାରେ ନିଶ୍ଚିତ ଭାବରେ ମହାଯାତ୍ରା ମହାକାବ୍ୟରେ କବିବର ରାଧାନାଥ ରାୟ। ପୁନଶ୍ଚ କୁହାଯାଇଛି, ସରଜୁର ସ୍ରୋତେ ପୁତ ସାକେତ ନଗରୀ, ରଘୁକୁଳ ରାଜଧାନୀ ଧନ୍ୟ ଧନ୍ୟ ଗୀତେ। ଏଇ ସରଜୁର ସ୍ରୋତ, ଯେଉଁ ସରଜୁ ନଦୀ ବହିଛି ସାକେତ ନଗରୀ ପାଖରେ, ସାକେତ ଅର୍ଥାତ୍ ଅଯୋଧ୍ୟାକୁ ସାକେତ ବୋଲି କୁହାଯାଇଛି, ଏବଂ ଯେଉଁଠାରେ ସରଜୁ ନଦୀ ପ୍ରବାହିତ ହେଉଛି, ଯିଏକି ରଘୁକୁଳର ରାଜଧାନୀ, ଯିଏ ଧନ୍ୟ ଏବଂ ଧନ୍ୟ ଅର୍ଥାତ୍ ପୁରାଣ ପ୍ରସିଦ୍ଧ ବରେଣ୍ୟ ନୈମିଷାରଣ୍ୟ ପର୍ଣ୍ଣଶନ ବ୍ରତୀ। ଏଠି ମଧ୍ୟ କୁହାଯାଉଛି ନୈମିଷାରଣ୍ୟ, ଯାହାର ଆଧୁନିକ ନାମ ନିଶ୍ଚିତ ଭାବରେ ନିମଖାର ବୋଲି କୁହାଯାଇଛି ନୈମିଷାରଣ୍ୟ। ଯତୀନ୍ଦ୍ର ଆଧ୍ୟାତ୍ମବାଦୀ ଅବିରତେ ରତ, ଯେଉଁ ନୈମିଷାରଣ୍ୟରେ ଯତୀନ୍ଦ୍ର, ଯତୀନ୍ଦ୍ର ମାନେ ମହାମହା ଋଷିମାନେ ଆଧ୍ୟାତ୍ମବାଦୀ ଚେତନାରେ ଯେଉଁମାନେ ସମଗ୍ର ଜଗତକୁ ବିମୋହିତ କରୁଥିଲେ, ଅବିରତେ ଅବିରଳ ସବୁବେଳେ ସେମାନେ ନିମଗ୍ନ ରହୁଥିଲେ ଆଧ୍ୟାତ୍ମ ଚେତନା ଭିତରେ। ଯହିଁ ଆଧ୍ୟାତ୍ମିକ ଜାଗେ ହୃଦବେଦୀ ଯହିଁ, ଆତ୍ମା ଯଜମାନ ଶ୍ରଦ୍ଧା ପତ୍ନୀ ସ୍ୱରୂପିଣୀ, ତପବହ୍ନି କାମ୍ୟ ଆଜି କ୍ରୋଧ ଯଜ୍ଞ ପଶୁ, ଧୈର୍ଯ୍ୟ ଯୂପ ତ୍ୟାଗ ହୋତା ବଚନ ଉଦ୍ଗାତା, ସୋମରସ ସୁମଧୁର ଭକ୍ତି ଅଧୋକ୍ଷଜେ, ଗୟାପୁରୀ ପ୍ରତିଷ୍ଠିତ ଗୟାସୁର ଶିରେ। ଯେଉଁ କୁହାଯାଉଛି ତାର ପୌରାଣିକ ଆଖ୍ୟାନ ମଧ୍ୟ କୁହାଯାଇଛି, ଯେଉଁ ବିହାର ଏବଂ ଯେଉଁ କୁହାଯାଉଛି ଗୟା, ଯେଉଁଠି ଗୟାସୁରକୁ ବଦ୍ଧ କରାଯାଇ ସେଠାରେ ଏକ ଗୟା ତୀର୍ଥକୁ ନାମିତ କରାଯାଇଛି, ତାହା ନିଶ୍ଚିତ ଭାବରେ ପୁରାଣ ପ୍ରସିଦ୍ଧ। ଯହିଁ ବହେ ଫଲ୍ଗୁ ଅନ୍ତ ସଲିଳା ତଟିନୀ, ଯେଉଁଠି ଫଲ୍ଗୁ ନଦୀ ପ୍ରବାହିତ ହୋଇଛି, ଅନ୍ତଃ ସଲିଳା ଯେ ଚିରସ୍ରୋତା ଏଇ ନଦୀ ବିଶେଷ ଯେଉଁ କୁହାଯାଉଛି ଫଲ୍ଗୁ ଗୟା ଯେଉଁ କୁହାଯାଇଛି। ରାଜଗିରି ବିରାଜିତ ଶତ ପ୍ରସ୍ରବଣେ, ରାଜଗିରି ବିହାରରେ ଅବସ୍ଥିତ ଏବଂ ଯେଉଁ କୁହାଯାଉଛି ଶହ ଶହ ପାହାଡ଼ମାନଙ୍କ ମଧ୍ୟରେ ଯିଏ ଅବସ୍ଥିତ। ଜରାସନ୍ଧେ ବଧିଥିଲେ ଗିରିଦୁର୍ଗେ ଯହିଁ, ବାୟୁସୁତ ବୃକୋଦର କେଶବ କୌଶଳେ, ଯେଉଁଠିକି କୁହାଯାଇଛି ଜରାସନ୍ଧକୁ ବଦ୍ଧ କରିଥିଲେ ଏଇ ଯେଉଁ କୁହାଯାଉଛି ଦ୍ୱିତୀୟ ପାଣ୍ଡବ ଭୀମ, ଯିଏ ବୃକୋଦର ଏବଂ କେଶବ ଅର୍ଥାତ୍ ଭଗବାନ କୃଷ୍ଣଙ୍କ ଇଙ୍ଗିତରେ ଏହା ମଧ୍ୟ କୁହାଗଲା। ମହାଶକ୍ତି ପୀଠ ପୁତ ଭାଗୀରଥୀ ତୀରେ, ମହାଶକ୍ତି ପୀଠ ଯେଉଁ ଭାଗୀରଥୀ କୂଳରେ ଏଇ କୁହାଯାଇଛି। ବିରାଜନ୍ତି ଯହିଁ ଦେବୀ ନିର୍ମୁଣ୍ଡ ମାଳିନୀ, କୁହାଯାଇଛି ନିର୍ମୁଣ୍ଡ ମାଳିନୀ ଅର୍ଥାତ୍ କାଳୀଘାଟ, ଯିଏ ନରମୁଣ୍ଡରେ ମାଳିନୀ ହେଇଛନ୍ତି କାଳୀ ଦେବୀ, ଯିଏ କାଳୀଘାଟ ବୋଲି କୁହାଯାଉଛି ପଶ୍ଚିମବଙ୍ଗ, ଆମେ କହୁଥିଲେ ପୂର୍ବାଞ୍ଚଳକୁ ଭ୍ରମଣ କରୁଛନ୍ତି, କଲିକତାର ନିକଟବର୍ତ୍ତୀ ଏକ ସ୍ଥାନ ଯେଉଁଠି କାଳୀ ଦେବୀ ପୂଜା ପାଉଛନ୍ତି ବୋଲି କୁହାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି ଲୋହିତ୍ୟା ତରଙ୍ଗେ ଧୌତ ପ୍ରାଗ ଜ୍ୟୋତିଷପୁରେ, ଏଇ ଯେଉଁ କୁହାଗଲା ଲୋହିତ୍ୟା ଅର୍ଥାତ୍ ବ୍ରହ୍ମପୁତ୍ର ନଦୀ ଏବଂ ତା ଯାହାର ତରଙ୍ଗରେ ଉତ୍ତାଳ ତରଙ୍ଗରେ ଢେଉରେ ଧୋଇ ହେଉଛି ଯେଉଁ କୁହାଯାଉଛି ପ୍ରାଗ ଜ୍ୟୋତିଷପୁରୀ ଅର୍ଥାତ୍ ଆସାମ, ଆସାମକୁ ଏଠାରେ ପ୍ରାଗଜ୍ୟୋତିଷପୁରୀ ବୋଲି ମଧ୍ୟ କୁହାଯାଇଛି। ଏହାର ନିଶ୍ଚିତ ଭାବରେ ଅନ୍ୟ ଏକ ନାମ। ଲଭିଛି ଅଭିକ୍ଷା ଯେହୁ କାମାକ୍ଷା ପ୍ରସାଦେ, ଯିଏକି କାମାକ୍ଷା ଦେବୀଙ୍କ ପ୍ରସାଦରେ ଯେଉଁ ରାଜ୍ୟ ପ୍ରତିଷ୍ଠିତ ବୋଲି କୁହାଯାଉଛି, ତାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କାମାକ୍ଷା ଦେବୀ। ଏଇ ଆସାମର ନିଶ୍ଚିତ ରୂପ କୁହାଯାଉଛି କାମରୂପ ବୋଲି ମଧ୍ୟ ଏକ ଜିଲ୍ଲା ସେଠାରେ ରହିଛି।
ପାଣ୍ଡୁ ଜଳାରଣ୍ୟ ମଧ୍ୟେ କପିଳ ଆଶ୍ରମ, ମହର୍ଷିଙ୍କ ରୋଷାନଳେ ହୋଇ ଭସ୍ମୀଭୂତ। ଏଠି ମଧ୍ୟ କୁହାଗଲା ପାଣ୍ଡୁ ଜଳାରଣ୍ୟ, ଯେଉଁଠି ପାଣ୍ଡୁ ଜଳାରଣ୍ୟ ମଧ୍ୟରେ ସେଠାରେ କପିଳ ଋଷିଙ୍କର ଆଶ୍ରମ ଅଛି। କପିଳ ଋଷିଙ୍କର ଆଶ୍ରମ ଏଇଠି ନିଶ୍ଚିତ ଭାବରେ ଅଛି ଏବଂ ଯେଉଁଠି ମୁକ୍ତି ଲାଭ କରିଥିଲେ ସଗରଙ୍କର ଯେଉଁ କୁହାଯାଉଛି ପୁତ୍ରମାନେ ଏବଂ ଭଗୀରଥୀ ତପଫଳେ ଅବନୀ ପ୍ରବଣ, ଯିଏକି ଭଗୀରଥ ନିଶ୍ଚିତ ଭାବରେ ଗଙ୍ଗାଦେବୀ ଜାହ୍ନବୀଙ୍କୁ ପାତାଳରୁ ଆଣିଥିଲେ ଏଇମାନଙ୍କର ମୁକ୍ତି ପାଇଁ ନିଶ୍ଚିତ ଭାବରେ ଅବନୀ ପ୍ରବଣ ବର୍ଗଭୀମ ଅଧିଷ୍ଠିତ ମହି ସ୍ୱର୍ଗୋପମା। ଏଠି କୁହାଗଲା ବର୍ଗଭୀମା, ଅର୍ଥାତ୍ ବର୍ଗଭୀମା ଯିଏ ବର୍ଗଭୀମା ଯେଉଁ କୁହାଯାଉଛି ଦେବୀ, ଯାହାଙ୍କର ମନ୍ଦିର ମଧ୍ୟ ପ୍ରତିଷ୍ଠିତ ଅଛି। ଇନ୍ଦ୍ରଚାପ ଚାରୁପତ ପତାକା ମାଳିନୀ, ଗଙ୍ଗା ମୁଖେ ପୋତଧାତ୍ରୀ ତାମ୍ରଲିପ୍ତପୁରୀ। ଆଉ ମଧ୍ୟ ତାମ୍ରଲିପ୍ତ ମଧ୍ୟ କୁହାଯାଉଛି। ଆଉ ମଧ୍ୟ କୁହାଯାଇଛି ତାମ୍ରଲିପ୍ତ, ଯାହାର ଆଧୁନିକ ନାମ ତମଲଖ, ଏବଂ ଯେଉଁଠାରେ କି ବର୍ଗଭୀମା ଦେବୀଙ୍କର ମନ୍ଦିର ପ୍ରତିଷ୍ଠିତ ରହିଛି। ବିପଣି ବିଥିକା ଯାର ସମୁଜ୍ଜ୍ୱଳ ସଦା, ଦୀପାନ୍ତରା ଗତମଣି ମୌକ୍ତିକ ପ୍ରବାଳେ, ପଞ୍ଚାଳେ କୋଶଳେ ପୁଣି ବିଦେହ ମଗଧେ। ସୁନ୍ଦର ଭାବରେ କୁହାଯାଇଛି ଯେଉଁଠୁ ବିପଣି ବିଥିକା, ଅର୍ଥାତ୍ ଯେଉଁଠାରେ କୋଳାହଳ ଏବଂ ସମଗ୍ର ଦୋକାନ ବଜାର, ମାଳ ମାଳ ଦୋକାନ ବଜାର ଏବଂ ସମୁଜ୍ଜ୍ୱଳ ସଦା ଦୀପାନ୍ତରା ଗତା ମଣି ମୌକ୍ତିକ ପ୍ରବାଳ ଯେଉଁ କୁହାଯାଉଛି, ମୌକ୍ତିକ ଅର୍ଥାତ୍ ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ଶାମୁକା ଭିତରୁ ବାହାରୁଥିବା ମୁକ୍ତାକୁ କୁହାଯାଉଛି। ପାଞ୍ଚାଳେ କୋଶଳେ ପୁଣି ବିଦେହ ମଗଧେ, ଅଙ୍ଗେ ବଙ୍ଗେ ଏହି ମତେ ନାନା ସ୍ଥାନେ ଭ୍ରମି। ଏହି ପାଣ୍ଡବମାନେ ଭ୍ରମଣ କରୁଛନ୍ତି ପାଞ୍ଚାଳ ଦେଶ, କୋଶଳ ଦେଶ, ବିଦେହ ଦେଶ, ମଗଧ, ଅଙ୍ଗ ଆଉ ବଙ୍ଗ, ଏଇଭଳି ଭାବରେ ନାନା ସ୍ଥାନକୁ ଭ୍ରମଣ କରି ନାନା ତୀର୍ଥ ସେବୀ ସୁରମାନଙ୍କୁ ଦେବତାମାନଙ୍କୁ ସେବା କରି ପୂଜା କରି ଆସି ସେଠାରେ ମଧ୍ୟ ଉପସ୍ଥିତ ହେଉଛନ୍ତି, ଏହା କୁହାଯାଇଛି। ଉତ୍କଳର ପ୍ରାଚ୍ୟନୀର ପ୍ରାଚୀର ଆକୃତି, ନୀଳ ଫେନାକୂଳ ତୁଙ୍ଗ ତରଙ୍ଗ ଭଙ୍ଗୁର ଯେଉଁ କୁହାଯାଉଛି ଉତ୍କଳ ଦେଶରେ ସେମାନଙ୍କର ଯେଉଁ ପ୍ରବେଶ କରିବାର ପଥ ନିଶ୍ଚିତ ଭାବରେ ତାହାଙ୍କୁ ସହାୟ ହୋଇଛି। ଏବଂ ପ୍ରାଚ୍ୟ ନୀର ବୋଲି କୁହାଯାଉଛି ଯେଉଁ ପୂର୍ବ ଦିଗର ନୀର ଏବଂ ଯାହାକି ପ୍ରାଚୀର ଆକୃତିର ଯେଉଁ ପାଣିକୁ କୁହାଯାଇଛି। ନୀଳ ଫେନାକୂଳ ତୁଙ୍ଗ ତରଙ୍ଗ ଭଙ୍ଗୁର, ନୀଳ ଫେନାକୂଳ ଯେଉଁ କୁହାଯାଉଛି ମହୋଦଧି କୂଳରେ ସେମାନେ ପ୍ରବେଶ କରିଛନ୍ତି। ନୀଳ ଜଳ ଯେଉଁ ଯାହାର ଫେଣ ପରି, ଯାହାର ସମଗ୍ର ତରଙ୍ଗ ଏବଂ ବୁଦବୁଦ ଫେଣ ପରାଏ ତାର କୂଳରେ ଯେଉଁ ମଥା ପିଟୁଛି ତରଙ୍ଗ, ଏହାକୁ କୁହାଯାଇଛି। ନୀଳାଚଳ ତଟେ ଯହିଁ ଲୋଟେ ବାରାନିଧି, ନୀଳାଚଳ ନୀଳ ଅଚଳ ଅର୍ଥାତ୍ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ରକୁ ଏହା ବୁଝାଉଛି। ଏବଂ ଯେଉଁଠାରେ ମଥା ପିଟୁଛି ଯେଉଁ କୁହାଯାଉଛି ବାରାନିଧି, ଏଠାରେ ନିଶ୍ଚିତ ଭାବରେ ବଙ୍ଗୋପସାଗରକୁ କୁହାଯାଇଛି, ଯେଉଁ କୁହାଯାଉଛି ସମୁଦ୍ର। ଗମ୍ଭୀର ନିର୍ଘୋଷେ ଘୋଷି ବିଶ୍ୱ ଚରାଚରେ, ଗର୍ଜଇକି ନିଜ ବିଷଜ୍ୱାଳା ଅସମ୍ଭାଳେ, ଫଣୀନ୍ଦ୍ର ବାସୁକି ଅବା ଫଣା ଶ୍ରେଣୀ ତୋଳି, ଯେଉଁ କୁହାଯାଉଛି ସିନ୍ଧୁର ଗର୍ଜନ, ସତେ ଯେମିତି ସେ ତୁଳନା କରିଛନ୍ତି ଅନନ୍ତ ଶେଷନାଗ ବାସୁକି ତାଙ୍କ ଫଣାରେ ଗର୍ଜନ କରୁଛନ୍ତି କି ନିଶ୍ଚିତ ଭାବରେ କୁହାଯାଇଛି। ଏବଂ ନୀଳାଚଳ ଧାମ ଅର୍ଥାତ୍ ଶ୍ରୀକ୍ଷେତ୍ର ଧାମ। ଅନନ୍ତ ନୀଳିମାମୟ ସେଜଳ କାନ୍ତାରେ, ଉଲ୍ଲଳ କଲ୍ଲୋଳ ଲୀଳା ହେରି କୁତୂହଳେ, ବୀରବୃନ୍ଦ ସର୍ବେ ହେଲେ ସ୍ତବ୍ଧ ବିସ୍ମୟେ, ସହସା ତରଙ୍ଗ ଭେଦି ଉଠିଲେ ଅଗ୍ରତେ। ଏହି ଅନନ୍ତ ନୀଳିମାମୟ, ଯେଉଁ ନୀଳିମାର ଅନ୍ତ ନାହିଁ, ଏବଂ ସେଇ ଜଳକାନ୍ତାର ସେଇ ଜଳଭଉଁରୀ ଭିତରେ ଯେଉଁ କୁହାଯାଉଛି ଜଳ କାନ୍ତାର ବୋଲି କୁହାଯାଇଛି, ନିଶ୍ଚିତ ଭାବରେ ଏହି ଜଳକାନ୍ତାର ଯେଉଁ କୁହାଯାଉଛି ଜଳାରଣ୍ୟ ମଧ୍ୟରେ ଯିଏ କଲ୍ଲୋଳ ଲୀଳାକୁ ଦୃଶ୍ୟମାନ ହଉ ହଉ ଆସି ପ୍ରବେଶ କଲେ, ବୀରବୃନ୍ଦ ଦେଖିଲେ ଏବଂ ସମସ୍ତେ ସ୍ତବ୍ଧ ହୋଇଗଲେ। ଏକ ଅଦ୍ଭୁତ ଦୃଶ୍ୟ ପାଣ୍ଡବମାନେ ଦେଖିବାକୁ ପାଇଲେ। ଏହି ଦୃଶ୍ୟଟି ଥିଲା ସହସା ତରଙ୍ଗ ଭେଦି ଉଠିଲେ ଅଗ୍ରତେ। ତରଙ୍ଗ ଭେଦି ଏଇ ଯେଉଁ ଅନୁପମ ଢେଉରୁ, ନୀଳ ଢେଉରୁ, ସାଗରର ଢେଉ ମଧ୍ୟରୁ ଆକାଶକୁ ଉଠୁଛନ୍ତି ଦିବ୍ୟ ବପୁଷ୍ମନ୍ତ ଯେଉଁ କୁହାଯାଉଛି ଜ୍ୱଳାମାଳା ବିଭୂଷିତ ଏକ ଦିବ୍ୟ ପୁରୁଷଙ୍କର ଆବିର୍ଭୂତ ହେଲା ଏହି ସମୁଦ୍ରର ଉତ୍ତାଳ ତରଙ୍ଗ ମଧ୍ୟରୁ। ଭାସ୍ୱର ପୁରୁଷ ଏକ ସାଗର ଉଦ୍ଭାସୀ, ଯା ଦର୍ଶନେ ବେଳା ହୁଅ ଭୂମିଚାରୀ ମୃଗଯୁଦ୍ଧେ, ଅର୍ଥାତ୍ ବେଳାଭୂମିରେ ଚରଣ କରୁଥିବା, ଚାରଣ କରୁଥିବା, ଚରୁଥିବା ମୃଗପଲମାନେ ଯେଉଁ ଦୃଶ୍ୟକୁ ଦେଖି ତଟସ୍ଥ ହୋଇ ଭୟରେ ଇତସ୍ତତ ପଳାୟନ କଲେ କୁହାଯାଇଛି। ସଚକିତେ ମହାତ୍ରସ୍ତେ ପଳାଇଲେ ଦୂରେ। ମଧ୍ୟମ ପାଣ୍ଡବେ ଚାହିଁ ସେ ଦିବ୍ୟ ପୁରୁଷ, ବୋଇଲେ ହେ ବୀର ଚିହ୍ନି ପାରିଲଟି ମୋତେ। ନିଶ୍ଚିତ ଭାବରେ ସେ ଅର୍ଜୁନକୁ ଚାହିଁ, ନିଶ୍ଚିତ ଭାବରେ ସେ ଅର୍ଜୁନକୁ ଚାହିଁ ସେ ଦିବ୍ୟ ପୁରୁଷ ଜଣକ କହୁଛନ୍ତି, ତୁମେ ମୋତେ ବୀର ଚିହ୍ନି ପାରୁଛ କି? କାରଣ ମୁଁ କିଏ? ବୋଇଲେ ହେ ବୀର ଚିହ୍ନି ପାରୁଛ କି ମୋତେ? ଦହିଣ ଖାଣ୍ଡବ ବନ ବାସବ ପାଳିତ, ତୋଷି ମୋତେ ଲଭିଥିଲ ଦୈବ୍ୟ ଦତ୍ୟନରେ। ଯେଉଁ କୁହାଗଲା ଖାଣ୍ଡବ ବନକୁ ତୁମେ ଦହନ କରି ମୋର ଲୁଦୁବୁଦୁ ବ୍ୟାଧିକୁ ତୁମେ ହରଣ କରିଥିଲ ନିଶ୍ଚିତ ଭାବରେ, ଏବଂ ଦୈତ୍ୟମାନଙ୍କୁ ତୁମେ ବଧ କରିଥିଲେ, ମୋତେ ତୋଷ କରିଥିଲ। ହେ ଦୁର୍ଜୟ, ହେ ଜିଷ୍ଣୁ, ଏହି କୋଦଣ୍ଡ ଗାଣ୍ଡିବ ଅର୍ଥାତ୍ ତମେ ଦିବ୍ୟ ପୁରୁଷ, ତୁମେ ନିଶ୍ଚିତ ଭାବରେ ଏହି କୋଦଣ୍ଡ ଗାଣ୍ଡିବକୁ ମୋ ଠାରୁ ଲାଭ କରିଥିଲ ମୋତେ ତୁଷ୍ଟ କରି। ଏହା କହୁଛନ୍ତି ନିଶ୍ଚିତ ଭାବରେ ସେ ଦିବ୍ୟ ପୁରୁଷ। ହେ ଦୁର୍ଜୟ, ଏ ଅକ୍ଷୟ ତୁଣ ଯୁଗ୍ମ କର୍ଣ୍ଣ ରୂପେ ଯାହା କର୍ଣ୍ଣଧାର ରୂପେ ତୁମ୍ଭେ ଧର ବରଭୁଜେ, ପାଣ୍ଡବର ଆଶା ତରି ପାରିକଲ ହେଳେ, ଅକୁଳ ଅଥଳ କୁରୁ ସମର ସାଗରେ। ସୁନ୍ଦର ଭାବରେ ସେ ଦିବ୍ୟାତ୍ମା ବୁଝେଇ ଦେଉଛନ୍ତି ଖାଣ୍ଡବ ବନ ଦହନ କରି, ଅର୍ଥାତ୍ ମୋ କୃପାରୁ ତୁମେ ଏହି ଧନୁ କୋଦଣ୍ଡ ଏବଂ ତୁଣୀରକୁ ଲାଭ କରିଥିଲ। ହେ ପାଣ୍ଡବ, ଯେଉଁ କୁହାଯାଉଛି ତୁମେ ଦ୍ୱିତୀକୃଷ୍ଣ ଅର୍ଜୁନ, ଏବଂ ଏହି ଧନୁ ସାହାଯ୍ୟରେ ତୁମେ ସସାଗରା ଧାରାକୁ କ୍ଷତ୍ରିୟ ଶୂନ୍ୟ କଲ ଏବଂ କୌରବମାନଙ୍କୁ ବିନାଶ କରି ଅତଳ ଅକୁଳ କୁରୁ ସମର ସାଗରେ ଏବଂ ଯେଉଁ କୁହାଯାଉଛି ରୁଧିର ନଦୀ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ କୁରୁକ୍ଷେତ୍ର ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧରେ ତୁମେ ପାଣ୍ଡବଙ୍କର ଆଶା ତରି, ଆଶା ନୌକାକୁ ତୁମେ ପାରି କରିଥିଲ ଏହି ଧନୁ ସାହାଯ୍ୟରେ। ସୁନ୍ଦର ବର୍ଣ୍ଣନା କରାଯାଇଛି। ପ୍ରଚେତା ଆୟୁଧଗାରୁ ଅଚ୍ୟୁତ ଆଦେଶେ। ପ୍ରଚେତା ଅର୍ଥାତ୍ କୁହାଯାଇଛି ବରୁଣ, ବରୁଣଙ୍କ ଅସ୍ତ୍ରାଗାରରୁ ମୁଁ ତୁମକୁ ଦେଇଥିଲି ଅଚ୍ୟୁତଙ୍କର ଆଦେଶରେ। ଅଚ୍ୟୁତ ଅର୍ଥାତ୍ ଭଗବାନ, ଭଗବାନଙ୍କ ଆଦେଶରେ ମୁଁ ଆଣି ଦେଇଥିଲି ଏ ଧନୁ ଆଉ ତୁଣୀର। ଆଣି ଦେଇଥିଲି ମୁଁ ହିଁ ଏହି ମହାଧନୁ ତୁଣ ସଙ୍ଗେ ଯେଉଁ କାର୍ଯ୍ୟେ ସାଙ୍ଗ ସେ ଭୂତଳେ, ଏବେ ମହାବାହୁ ଆଉ କି ବହିବ ଲାଗି। ଆଉ କାହିଁକି, କ'ଣ ଦରକାର ଅଛି, ଏ ଧନୁ ତୁମ ସହିତ ରହିବ। କରେ ଏହା ଉଚିତ ବା ଦେବାର ଫେରାଇ, ଫିଙ୍ଗିଦିଅ ପାରାବାରେ ତୁଣ ସଙ୍ଗେ ଧନୁ। ହେ ଯେଉଁ କୁହାଯାଉଛି ତୃତୀୟ ପାଣ୍ଡବ ଅର୍ଜୁନ, ଏ ଧନୁରେ ଆଉ କୌଣସି କାର୍ଯ୍ୟ ନାହିଁ, ଏ ଧନୁକୁ ଏବେ ତୁମେ ଫିଙ୍ଗିଦିଅ ଏହି ପାରାବାରକୁ। ଅଗ୍ନିକୁ ନମିଲେ ସର୍ବେ ପୟୋଧି ପୁଳିନେ, ଅଗ୍ରଜ ସଂକେତେ ତହୁଁ ପାର୍ଥ ମହାମତି, ଫିଙ୍ଗିଲେ ସାଗରେ ଧନୁ ବେନି ତୁଣ ସହ। ନିଶ୍ଚିତ ଭାବରେ ପାଣ୍ଡବମାନେ ସମସ୍ତେ କୃତକୃତ୍ୟ ହୋଇ ପ୍ରାର୍ଥନା କଲେ ଏଇ ଅଗ୍ନିଦେବଙ୍କୁ ଏବଂ ବଡ଼ ଭାଇଙ୍କ ଇଙ୍ଗିତରେ ତୃତୀୟ ପାଣ୍ଡବ ଯେଉଁ ଗାଣ୍ଡିବଧାରୀ ଅର୍ଜୁନ ଧନୁକୁ ପାରାବାରରେ ନିକ୍ଷେପ କଲେ, ଅର୍ଥାତ୍ ଫିଙ୍ଗିଦେଲେ ବୋଲି କୁହାଯାଇଛି। ଆଦରେ ନୀଳାମ୍ବୁ ସ୍ୱାମୀ ପ୍ରସାରୀ ଅମ୍ବରେ, ଉତୁଙ୍ଗ ତରଙ୍ଗ ବାହୁ ନେଲେତା ତକ୍ଷଣେ। ଏହି ପାରାବାର ଯେ ନୀଳାମ୍ବୁ ସ୍ୱାମୀ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଏଥିରେ ବରୁଣକୁ ନିଶ୍ଚିତ ଭାବରେ ସମ୍ବୋଧନ କରାଯାଇଛି। ଅମ୍ବରେ ପ୍ରସାରୀ, ଅମ୍ବରେ ତାଙ୍କର ହାତକୁ ପ୍ରସାରଣ କରି ତରଙ୍ଗ ରୂପକ ଢେଉ ରୂପକ ହାତକୁ ଉତୁଙ୍ଗ ତରଙ୍ଗ ବାହୁ ନେଲେତା ତକ୍ଷଣେ, ତାକୁ ନିଶ୍ଚିତ ଭାବରେ ଆଗ୍ରହରେ ଗ୍ରହଣ କଲେ ଏହି ତୃତୀୟ ପାଣ୍ଡବଙ୍କର ଗାଣ୍ଡିବ ଧନୁ ଏବଂ ତୁଣୀର। ବୁଡ଼ିଗଲା ଜଳେ ସେହି ଆଭାମୟ ଧନୁ ଏବଂ ପରେ ପରେ ସେ ଦିବ୍ୟ ଜ୍ୟୋତିଯୁକ୍ତ ଧନୁ ସେହି ସମୁଦ୍ର ଜଳରେ ବୁଡ଼ିଗଲା। ମିଶିଯାଏ ମେଘେ ଯେହ୍ନେ ତ୍ରିବନ ରଞ୍ଜିତ, ମେଘରେ ବିଜୁଳି ମିଶିଲା ପରି ଶକ୍ରଚାପ ଏବଂ ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ଶକ୍ରଚାପ ଅର୍ଥାତ୍ ଆମେ କହୁଛେ ଯେଉଁ ଇନ୍ଦ୍ରଧନୁ ସୃଷ୍ଟି ହୁଏ ଏବଂ ବଜ୍ର ମୁସଳ ଏସବୁ ଯେମିତି ଏକାକାର ହେଇଛନ୍ତି ବର୍ଷା ବେଳେ। ତଡିଲିତା ସିଞ୍ଜିନୀ ସଂଯୁତ ବିନୟେ ଅନଳ ଦେବ ବିନୟ ଭୂଷଣ ପୁଛିଲେ ପାଣ୍ଡବପତି କୃତାଞ୍ଜଳି ପୁଟେ, ଭୋ ଦେବ ଏ କେଉଁ ସ୍ଥଳୀ କି ଲାଗି ଏଠାବେ ସିନ୍ଧୁ ଗର୍ଭେ ହୋଇଥିଲା ତୁମ୍ଭ ଆବିର୍ଭାବ। ନିଶ୍ଚିତ ଭାବରେ ପାଣ୍ଡବପତି ଅର୍ଥାତ୍ ଯୁଧିଷ୍ଠିର କୃତାଞ୍ଜଳି ପୁଟରେ ଅନ୍ୟ ଏବଂ ବିନୟ ସହକାରେ ପୁଚ୍ଛା କରୁଛନ୍ତି ଦେବ ଅଗ୍ନିକୁ, ଭୋ ଦେବ, ହେ ଦେବ ସମ୍ବୋଧନ ପଦରେ କହୁଛନ୍ତି, ଇଏ କେଉଁ ସ୍ଥାନ ଯେଉଁଠାରେ ନିଶ୍ଚିତ ଭାବରେ ତୁମେ ସିନ୍ଧୁ ଗର୍ଭରୁ ଆବିର୍ଭାବ ହେଲ ଉତ୍ତାଳ ତରଙ୍ଗରୁ। ଉତ୍ତରିଲେ ଅଗ୍ନି ଏହା ନୀଳାଚଳ ଧାମ। ଏଠାରେ ଅଗ୍ନି ନିଜର ପରିଚୟ ପ୍ରଦାନ କରୁଛନ୍ତି ଏବଂ କହୁଛନ୍ତି ଯେ ଏହା ହେଉଛି ନୀଳାଚଳ ଧାମ। ତେଣୁ ଏ ସୃଷ୍ଟି କାଳରୁ ସୃଷ୍ଟି ଦିନୁ ଅପ୍ରସିଦ୍ଧ ଥିଲା ମହିତଳେ। ତେଣୁ ଯେତେବେଳେ ସୃଷ୍ଟି ଦିନୁ ଏ ଯେଉଁ କୁହାଯାଉଛି ନୀଳାଚଳ ଧାମ ଅର୍ଥାତ୍ ଶ୍ରୀକ୍ଷେତ୍ର, ଏହା ନିଶ୍ଚିତ ଭାବରେ ଅପ୍ରସିଦ୍ଧ, ପ୍ରସିଦ୍ଧି ଲାଭ କରିନଥିଲା। ମୁଁ ଥାଏ ଗୁପତେ ଯେହ୍ନେ ଭସ୍ମ ଆବରଣେ, ପ୍ରଭାସେ ଯେ ଦିନେ ହେଲା ଯଦୁବଂଶ କ୍ଷୟ, ଚତୁର୍ଭୁଜ ରୂପ ପ୍ରଭୁ ଧରିଲେ ସେକାଳେ, ଯୋଗବଳେ ଯୋଗେଶ୍ୱରୀ ସାଙ୍ଗ ଦେଖି ଭବେ, ଭୂଭାର ଗ୍ରହଣ ବ୍ରତ ହେଲେ ପୁଲକିତ। ଯେଉଁ କୁହାଗଲା ମୁଁ ଗୁପ୍ତରେ ଥିଲି ଭସ୍ମ ଆବରଣେ ଏବଂ ପ୍ରଭାସରେ ଯେଉଁଦିନ ଯଦୁବଂଶ କ୍ଷୟ ହେଲା, ଚତୁର୍ଭୁଜ ରୂପ ପ୍ରଭୁ ଧରିଲେ ସେକାଳେ, ଯେତେବେଳେ ଯଦୁବଂଶୀମାନେ ନିଜେ ସୁରାପାନ କରି ପରସ୍ପର ହଣାହଣି ହୋଇ ଯେଉଁ କୁହାଯାଉଛି ପ୍ରଭାସ ତୀର୍ଥରେ ଜୀବନକୁ ସେମାନେ ବାଜି ରଖି ବଳି ପକାଇଦେଲେ, ମରିଗଲେ ସମସ୍ତେ ଯଦୁବଂଶୀ। ଆଉ ଠିକ୍ ସେତିକି ବେଳେ ସେ ଚତୁର୍ଭୁଜ ରୂପକୁ ଧାରଣ କଲେ ଗୁଡ଼ାକେଶ ଯେଉଁ କୁହାଯାଉଛି କେଶବ, ଏବଂ ଯୋଗବଳେ ଯୋଗେଶ୍ୱର ସାଙ୍ଗ ଦେଖି ଭବେ ଭୂଭାର ଗ୍ରହଣ ବ୍ରତ ହେଲେ ପୁଲକିତ, ଏକମାତ୍ର ନିଜ କୂଳେ ପ୍ରଦ୍ୟୁମ୍ନେ ନିରେଖି ଜୀବିତ ଭଗତ ବାକ୍ୟ ଫଳାଇବା ଲାଗି ପେଶିଲେ ଆୟୁଧ ତାର ନିଧନ ମନାସି। ନିଶ୍ଚିତ ଭାବରେ ଏକମାତ୍ର ପୁତ୍ର ପ୍ରଦ୍ୟୁମ୍ନ ଜୀବିତ ରହିଗଲା ଯଦୁବଂଶୀମାନଙ୍କ ମଧ୍ୟରୁ। ସୃଷ୍ଟିର ଯେଉଁ ବିନାଶ ହେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ଦ୍ୱାପରର, ସେଥିପାଇଁ ଅତ୍ୟନ୍ତ ଚିନ୍ତିତ ମନରେ କୃଷ୍ଣ ଏହି ଚକ୍ର ସୁଦର୍ଶନକୁ ଆମନ୍ତ୍ରୀ ଆଣିଲେ ଏବଂ ନିଧନ କରିବାକୁ କହିଲେ ତାଙ୍କ ପୁତ୍ର ପ୍ରଦ୍ୟୁମ୍ନକୁ। ସଂହାରୀ ସମ୍ବର ରିପୁ ନବାହୁଡ଼ି ଆଉ, ତେଣୁ ସେ ସଂହାର କରି ଯେଉଁ କୁହାଯାଉଛି କାମଦେବ, ସମ୍ଭାରୀ ରିପୁ ଅର୍ଥାତ୍ କାମଦେବ, ସେ ତାଙ୍କୁ ବଦ୍ଧ କରି ସେ ଆଉ ବାହୁଡ଼ି ଆସିଲା ନାହିଁ ଚକ୍ର। ଶ୍ରୀକରେ ତାଙ୍କର ଚକ୍ର ଅମ୍ବର ଉଦ୍ଭାସୀ, ଦିଗପାଳେ ବ୍ୟୋମଚରେ ହୋଇ ନମସ୍କୃତ। ତେଣୁ ଚକ୍ର ନିଶ୍ଚିତ ଭାବରେ ସମସ୍ତଙ୍କୁ ଯଥାଯୋଗ୍ୟ ପ୍ରଣାମ ଜଣାଇ ମହାବେଗେ ଆସିଲା ସେ ରତ୍ନାକର କୂଳୁ, ସେ ସାଗର କୂଳରୁ ସେ ଆସିଲା। ଯେଉଁ ଯେତେବେଳେ ଆସୁଥିଲା କୁହାଗଲା, ହୀନାଂଶୁ ତାଙ୍କରି ତେଜେ ସୁଧାଂଶୁ ଯେସନ। ଦୀନନାଥ ଅର୍ଥାତ୍ ସୂର୍ଯ୍ୟଙ୍କ ତେଜରେ ଯେଉଁଭଳି ଭାବରେ ସୁଧାଂଶୁ ଅର୍ଥାତ୍ ଯିଏ ଚନ୍ଦ୍ରଙ୍କର ମଳିନ ହୀନ ପଡ଼ିଯାଏ, ଏହିଭଳି ଦୃଶ୍ୟ ବିଶ୍ୱ ଦେଖିଥିଲେ ଥରେ। ତ୍ରେତା ଯୁଗେ ବିଶ୍ୱବାସୀ ବିଶ୍ୱମ୍ବରା ସୁତ, ସିନ୍ଦରୀ ସୀମନ୍ତି ମଣି ସତୀ ଶିରୋମଣି, ପୁତ ହେଲି ଯାହାଙ୍କର ଶ୍ରୀରଙ୍ଗ ପରସେ ବିଶ୍ୱବାସୀ। ଆଉ ମଧ୍ୟ ଏଇଭଳି ଏକ ଦୃଶ୍ୟ ଦେଖିଥିଲେ ଯେତେବେଳେ ରାବଣପୁରୀରେ ଅଗ୍ନିରେ ସୀତାଙ୍କର ପ୍ରବେଶ ହେଇଥିଲା ଏବଂ ମୋ ମାଆଙ୍କର ନିଶ୍ଚିତ ଭାବରେ କରସ୍ପର୍ଶ କରିଥିଲି ମୁଁ ଅଗ୍ନିଦେବ ଏବଂ ଅଗ୍ନି ପରୀକ୍ଷା ଦେଇଥିଲେ ମା ଜାନକୀ। ସୀତା ସଙ୍ଗେ ଦେବେ ରଘୁବୀର ଅଯୋଧ୍ୟାକୁ ବିଜୟ ହେଲେ ଉଜ୍ଜ୍ୱଳ ପୁଷ୍ପକେ, ନୀଳାମ୍ବରେ ଦିଗ୍ବଳୟ ପ୍ଲାବି ପ୍ରଭାପୁରେ, ବିଶ୍ୱ ତେଜସାର ଚକ୍ର ଆଲୋକେ ସେକାଳେ ଆଲୋକିତ ହେଲା କ୍ଷଣେ ସୃଷ୍ଟି ସାର ପାରେ। କୁହାଗଲା, ଆଦିମ ତମସ ଗର୍ଭ ତେଜରୂପୀ ଯେତେ ସ୍ଫୁଲିଙ୍ଗ ତାଙ୍କରି ସିନା ମୁହିଁ ରାଜଋଷି, ପ୍ରସାରିଣ ଥିଲା ଆଗେ ଅଶରୀରୀ ବାଣୀ। ଦେବଲୋକେ କୃଷ୍ଣ କରୁ ଆସି ଚକ୍ରକର ବର, ପଡ଼ିବ ଯେଠାବେ ତହିଁ ହେବ କଳିଯୁଗ। ତେଣୁ କୁହାଯାଇଥିଲା, ଅସଂଖ୍ୟ ବର୍ଣ୍ଣନା କରିବାକୁ ହେଲେ ଅନେକ ସମୟର ଆବଶ୍ୟକତା ଅଛି ପ୍ରତ୍ୟେକ ପଦକୁ ଆଲୋଚନା କଲେ। ତେବେ ଆମେ ନିଶ୍ଚିତ ଭାବରେ ସଂକ୍ଷିପ୍ତ ଆଲୋଚନା କରୁଛେ। ଯେଉଁ କୁହାଗଲା ଏବଂ କୁହାଗଲା, ଏହି ଚକ୍ର ମହାଶୂନ୍ୟରେ ଘୁରି ଘୁରି ସୁଦର୍ଶନ ଚକ୍ର ପ୍ରଦ୍ୟୁମ୍ନକୁ ନିହତ କରି ଯେତେବେଳେ ମହାଶୂନ୍ୟରେ ଘୁରି ଘୁରି ଆସିବ ଏବଂ ଯେଉଁଠାରେ ଏହା ପତିତ ହେବ ଯେଉଁ କୁହାଯାଉଛି, ସେଠାରେ ନିଶ୍ଚିତ ଭାବରେ କଳିଯୁଗର ଆରମ୍ଭ ହେବ ବୋଲି ଏହା ନିଶ୍ଚିତ ଭାବରେ ପୂର୍ବ ପ୍ରସୂତ ବାଣୀ ଏହା କୁହାଗଲା, ଅଶରୀରୀ ବାଣୀ। ନିଶ୍ଚିତ ଭାବରେ ଦେବଲୋକ କୃଷ୍ଣ କରୁ ଆସି ଚକ୍ରବର, ପଡ଼ିବ ଯେଠାରେ ତହିଁ ହେବ କଳିଯୁଗେ। ଭାବଗ୍ରାହୀ କେଶବର ଭାବି ଅବତାର। ଯେଉଁଠାରେ ଏହି ଚକ୍ର ଆସି ପତିତ ହେବ, ଯେଉଁ ସୁଦର୍ଶନ ଚକ୍ର, ଏବଂ ସେହିଠାରେ ତ କଳିଯୁଗ ଆରମ୍ଭ ହେବ, ଅର୍ଥାତ୍ ସେହିଠାରେ ନିଶ୍ଚିତ ଭାବରେ ଭଗବାନ ଆଉ ଏକ ଅବତାର ନେବେ ନିଶ୍ଚିତ ଭାବରେ କୁହାଯାଇଛି। ଏବଂ ଯେଉଁଠାରେ ଚକ୍ରରାଜ ସୁଦର୍ଶନ ପତିତ ହେବ, ସେହିଠାରେ ପ୍ରଭୁଙ୍କର ଆଉ ଏକ ଅବତାର ହେବ। ଭାବଗ୍ରାହୀ କେଶବର ଭାବି ଅବତାର, ପତିତ ପାବନ ବାନା ଉଡ଼ିବ ଭୂତଳେ, ଅବତରି ଏହିଠାରେ ତେଜକୂଳ ପତି, ସୁଦର୍ଶନ ବିଶ୍ୱଦ୍ରୋହୀ ଦନୁଜ ଧର୍ଷଣ, ସିନ୍ଧୁ ଗର୍ଭେ ପ୍ରବେଶିଲେ ସଂକୋଚି ସ୍ୱବପୁଠାରେ ପ୍ରଭୁଙ୍କର ଆଉ ଥରେ ଭାବି ଅବତାର ହେବ, ଯେଉଁଠାରେ ସୁଦର୍ଶନ ପତିତ ହେବ, ଏଥିପାଇଁ କୁହାଯାଇଛି। ତେଣୁ ସିନ୍ଧୁ ଗର୍ଭରେ ପ୍ରବେଶ କଲେ ଏବଂ ସଂକୋଚି ସ୍ୱବପୁ, ନିଜ ବପୁ, ନିଜର ଶରୀରକୁ ସେ କ୍ଷାନ୍ତ କରେଇଲେ। ତଥାପି ଉତ୍କଳ ହୋଇ ବାରି ଅସମ୍ଭାଳ, ପ୍ଲାବିଲା ଭୂଖଣ୍ଡ ଖଣ୍ଡ ପ୍ରଳୟ ଆକାରେ, ଘୋର ନାଦେ ଚରାଚରେ ଉପୁଜାଇ ତ୍ରାସ। ସମଗ୍ର ବିଶ୍ୱରେ ଯେଉଁ କୁହାଯାଉଛି ତ୍ରାସ, ଭୟଙ୍କର ଶବ୍ଦ ହେଲା ଏବଂ ସତେ ଯେମିତି ସମଗ୍ର ତିନିପୁର ଏଠାରେ ନିଶ୍ଚିତ ଭାବରେ ଧ୍ୱଂସ ହୋଇଯିବାର ସମ୍ଭାବନା ସୃଷ୍ଟି ହେଲା। ମହି ଆସେ ପାଶି ତହୁଁ ଉର୍ମି ପାଶ ଜାଗେ, ଫେରାଇଲେ ନିଜ ରାଜ୍ୟେ ରହିଗଲା ଯାହା, ହ୍ରଦାକାରେ ପରିଣତ ବେନି ଦିଗେ ଏବେ, ନିମ୍ନଭୂମି ସର ପୁଣି ଚିଲିକା ଆଖ୍ୟାତ। ଏଇଭଳି ଭାବରେ ଯେଉଁ ମହାପାରାବାର ମଧ୍ୟରେ ଚକ୍ରରାଜ ପ୍ରବେଶ କଲେ, ଜଳଭାରା ବହୁଧା ବିଭକ୍ତ ହୋଇଗଲା ଯେଉଁ କୁହାଯାଉଛି, ଚାରିଆଡ଼ୁ ନିଶ୍ଚିତ ଭାବରେ ଜଳ ବିଚ୍ଛିନ୍ନ ହୋଇପଡ଼ିଲା ଏବଂ ହ୍ରଦାକାରରେ ପରିଣତ ହେଲା, ବେନି ଦିଗକୁ ତାହା ଚହଟିଗଲା, ନିମ୍ନଭୂମିରେ ସର ଯେଉଁ କୁହାଯାଉଛି, ଆଉ ମଧ୍ୟ ଅଖ୍ୟାତ ଚିଲିକା ଆଉ ଗୋଟିଏ ଭାଗରେ। ଏବଂ ସେଇଦିନୁ ହେ ପୁଣ୍ୟ ଶ୍ଲୋକ ଲୋକେ ଏହି ସ୍ଥଳୀ, ଅର୍ଥାତ୍ ଯୁଧିଷ୍ଠିରଙ୍କୁ ସମ୍ବୋଧନ କରୁଛନ୍ତି ଅଗ୍ନି, ହେ ପୁଣ୍ୟ ଶ୍ଲୋକ ଏହି ସ୍ଥଳୀ ତେଣୁ ବୋଲାଉଛି ସଚେତନ ହରିହେତି ରହିବେ ସମ୍ପ୍ରତି। ଅର୍ଥାତ୍ ହରିହେତି କୁହାଗଲା, ବିଷ୍ଣୁଙ୍କର ଆୟୁଧ ଏଠାରେ ଥିବାରୁ ଏହାକୁ ହରିହେତି ମଧ୍ୟ ଏଠାରେ କୁହାଯାଉଛି। ସିନ୍ଧୁ ତୀରେ ବୋଲାଉଛି ଚକ୍ରତୀର୍ଥ ନାମେ। ସିନ୍ଧୁ କୂଳରେ ଯେଉଁ କୁହାଯାଉଛି, ବଙ୍ଗୋପସାଗର କୂଳରେ ଯେଉଁ ସ୍ଥାନର ନାମକରଣ କରାଯାଇଛି ଚକ୍ରତୀର୍ଥ ନିଶ୍ଚିତ ଭାବରେ। ଏବଂ ହରିହେତି ସଚେତନ ହରିହେତି ରହିବେ ସମ୍ପ୍ରତି, ହରିଙ୍କର ଆୟୁଧ ଚକ୍ର ସୁଦର୍ଶନକୁ ଏଠାରେ ନାମିତ କରାଯାଇଛି। ପାଶି ପାଶେ ଅବତୀର୍ଣ୍ଣ ହେଲେ ବିଶ୍ୱମ୍ବର, ପୂର୍ବ ବିଧି ମତେ ଯାଇ ଖଟିବେ ଶ୍ରୀପଦେ। ସମସ୍ତ ଦେବତାମାନେ ଏଠାରେ ମଧ୍ୟ ପ୍ରଭୁଙ୍କ ପୟରେ ପୂଜା କରିବେ। ଆସିଥିଲି ଖଟଣିରେ ଶ୍ରୀଚକ୍ର ଛାମୁରେ, ଆଜ ମୁହିଁ ତେଣୁ ହେଲା ତୁମ୍ଭ ସଙ୍ଗେ ଭେଟ।
ହେ ପାଣ୍ଡବପତି, ଯେଉଁ କୁହାଯାଉଛି ଧର୍ମରାଜ ଯୁଧିଷ୍ଠିର, ମୁଁ ପୂର୍ବ ବିଧି ମତେ ଏଠାରେ ତାଙ୍କର ଦର୍ଶନ କରିବାକୁ ଆସିଥିଲି ଚକ୍ରରାଜଙ୍କୁ, ଯେଉଁ ସୁଦର୍ଶନକୁ, ଏବଂ ଖଟଣିରେ ମୁଁ ଆସିଥିଲି। ଆଜି ଆସୁ ଆସୁ ତୁମ ସହିତ ମୋର ଭେଟ ହେଲା। ଭାଗ୍ୟ ଫଳେ ତୁମ୍ଭେ ଆସି ମିଳିଲ ଏଠାରେ, ପୁଣ୍ୟତମ ଏ ସୈକତ ବିଶ୍ୱ ଚରାଚରେ। ଏ ସୈକତ ଯେଉଁ କୁହାଯାଉଛି ଶ୍ରୀକ୍ଷେତ୍ର ନିଶ୍ଚିତ ଭାବରେ ସୈକତାମୟ ଅର୍ଥାତ୍ ବାଲିମୟ, ତେଣୁ ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ପୁଣ୍ୟମାନ ଜାଗା। ବାଛି ନେଇଛନ୍ତି ଯାହା ନିଜେ ଲୀଳାମୟ, ନିଜେ ପ୍ରଭୁ ଲୀଳାମୟ, ଲୀଳାର ଠାକୁର ଯିଏ କୋଟି କୈବଲ୍ୟନାଥ ଏହି ସ୍ଥାନକୁ ବାଛି ନେଇଛନ୍ତି। ପୁଣି ମର୍ତ୍ତ୍ୟ ଲୀଳା ଲାଗି ଅଖିଳ ଭାରତେ, ପର୍ଣ୍ଣଦଳେ ଶ୍ରେଷ୍ଠ ଜହ୍ନେ ପ୍ରସୂନ ଲଳିତ। ଯେଉଁ କୁହାଯାଉଛି ପର୍ଣ୍ଣ ଦଳେ ନିଶ୍ଚିତ ଭାବରେ ପତ୍ର ପୁଷ୍ପରେ ମଣ୍ଡିତ ଯେଉଁ ପ୍ରସୂନ ଅର୍ଥାତ ଫୁଲ ଅତ୍ୟନ୍ତ କୋମଳ ମନୋହର। ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରୀୟସୀ। ଏଠାରେ ଉତ୍କଳର ମହିମାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଅତ୍ୟନ୍ତ ମନୋହର ଏବଂ ଯେଉଁ କୁହାଯାଉଛି ବଳିଷ୍ଠ ଏ ପଦଗୁଡ଼ିକ ଏଇ କବିବର ରାଧାନାଥ ରାୟଙ୍କର। ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରୀୟସୀ, ଜାମ୍ୟେ ଯାର ଋଷିକୁଲ୍ୟା କପିସା ଉତରେ, ପଶ୍ଚିମେ ଭାର୍ଗବାଶ୍ରମ ମହେନ୍ଦ୍ର ଶିଖରୀ, ଚିର କୋଳାହଳମୟ ପୂର୍ବେ ପୟୋନିଧି। ସୁନ୍ଦର ଶବ୍ଦାବଳୀ କୁହାଯାଇଛି। ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରୀୟସୀ, ନିଶ୍ଚିତ ଭାବରେ ଏ ଉତ୍କଳ ଭୂମି ଅତ୍ୟନ୍ତ ଗୁଣୀ, କାରଣ ଏଠାରେ ନିଶ୍ଚିତ ଭାବି ଅବତାର ଗ୍ରହଣ କରୁଛନ୍ତି ନିଜେ ପ୍ରାଣମୟ ଶ୍ରୀକୃଷ୍ଣ। ଏବଂ ଆହୁରି ମଧ୍ୟ କୁହାଯାଇଛି ଜାମ୍ୟେ ଯାର ଋଷିକୁଲ୍ୟା, ଜାମ୍ୟ ଅର୍ଥାତ୍ ଯେଉଁ କୁହାଯାଉଛି ଦକ୍ଷିଣ ଭାଗରେ ଏଇ ଉତ୍କଳର ଋଷିକୁଲ୍ୟା ନଦୀ ପ୍ରବାହିତ, ଏବଂ କପିସା ଉତ୍ତରେ, କପିସା ଅର୍ଥାତ୍ ଆମେ ଯାହାକୁ କହୁଛେ ସୁବର୍ଣ୍ଣରେଖା ଉତ୍ତର ଦିଗରେ, ପଶ୍ଚିମରେ ଭାର୍ଗବାଶ୍ରମ ଏବଂ ମହେନ୍ଦ୍ର ଶିଖରୀ ସେଠାରେ ମଧ୍ୟ ରହିଛି। ଚିର କୋଳାହଳମୟ ପୂର୍ବେ ପୟୋନିଧି, ଏହାର ଚିର କୋଳାହଳମୟ ଯେଉଁ କୁହାଯାଉଛି ତରଙ୍ଗ ତଡ଼ିତ ପୟୋନିଧି ବଙ୍ଗୋପସାଗର ପ୍ରବାହିତ ହେଉଛି ପୂର୍ବ ଦିଗରେ। ପୁଷ୍ପକୁଣ୍ଡେ ଶ୍ରେଷ୍ଠତାର କେଶର ଯେସନେ, ଶ୍ରେଷ୍ଠ ଏ ନୀଳାଦ୍ରି ଧାମ ସମଗ୍ର ଉତ୍କଳେ। ତେଣୁ ଯେଉଁ କୁହାଯାଉଛି ଜଗତ ସରସେ ଉତ୍କଳ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଠିକ୍ ସେଇଭଳି ଭାବରେ କବିବର କହିଛନ୍ତି ପୁଷ୍ପକୁଣ୍ଡେ ଶ୍ରେଷ୍ଠତାର କେଶର ଯେସନେ, ଶ୍ରେଷ୍ଠ ଏ ନୀଳାଦ୍ରି ଧାମ ସମଗ୍ର ଉତ୍କଳେ। ସମଗ୍ର ଉତ୍କଳ ପ୍ରଦେଶରେ ନୀଳାଦ୍ରି ଧାମ, ନୀଳ ଅଦ୍ରି ଅର୍ଥାତ୍ ଶ୍ରୀକ୍ଷେତ୍ର ନିଶ୍ଚିତ ଭାବରେ ପ୍ରସିଦ୍ଧ ପ୍ରଭୁଙ୍କ ଲାଗି। ନିବସନ୍ତି ନାନା ସ୍ଥାନେ ଦେବଦେବୀ ଯେତେ, ଏଠାରେ ଅନେକ 33 କୋଟି ଦେବାଦେବୀ ବସବାସ କରନ୍ତି। ଭାରତ ଭାରତ ଖଣ୍ଡେ ଆସି ଏ ପ୍ରଦେଶେ, ବିହରିବେ ଠାବେ ଠାବେ ନିଜ ରୁଚି ମତେ, ଠୁଳ ହେବେ ଅବଶେଷେ ପୁଣି ଏ ପୁଳିନେ, ଅଖିଳ ଭାରତ ତୀର୍ଥ ଭ୍ରମଣ ସୁକୃତ। ତେଣୁ ଅଖିଳ ଭାରତ ତୀର୍ଥ ଭ୍ରମଣର ସୁକୃତ ଏହି ପୁଣ୍ୟକ୍ଷେତ୍ର ଯେଉଁ କୁହାଯାଉଛି ନୀଳାଚଳ କ୍ଷେତ୍ରରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ପରିଦୃଷ୍ଟ ହେବ, ଏକଥା କୁହାଯାଇଛି। ଲଭିବେ କଳିରେ ଲୋକେ ଏହି ସ୍ଥଳେ ଭ୍ରମି, କଳିଯୁଗରେ ନିଶ୍ଚିତ ଭାବରେ ଯେତେ ପାପ ରାଶି ଲୋକମାନଙ୍କର ଖଣ୍ଡନ ହେବ ଏଇ ଉତ୍କଳ ଭୂମି, ଏଇ ଉତ୍କଳ ପ୍ରଦେଶର ଏହି ନୀଳାଚଳ ଧାମକୁ ଯେତେବେଳେ ଦର୍ଶନ କରିବାକୁ ଆସିବେ ସମସ୍ତ ଲୋକମାନଙ୍କର ପାପ ତାପ ଧ୍ୱଂସ ହେଇଯିବ। ମାନବ କଳୁଷ ମଳ ଜୀବ ଅପସରି, ମାନବ କଳୁଷ ମଳ ମଳ ରୂପକ କଳୁଷ ପାପ ନିଶ୍ଚିତ ଭାବରେ ଧ୍ୱଂସ ହୋଇଯିବ ଏହି ଭୂମିରେ ପାଦ ଦେଲେ। ମୋ ଯୋଗେ ସ୍ୱର୍ଣ୍ଣର ଯଥା ଏ ତୀର୍ଥ ସେବନେ, ସ୍ଫୁରିବ ଅମଳ ଜ୍ଞାନ ଲଭି ପୂର୍ଣ୍ଣାହୁତି। ନିଶ୍ଚିତ ଭାବରେ ହୋମକୁଣ୍ଡେ ଜଳି ଉଠେ ଯଥା ମୋର ଶିଖା, ଶଙ୍ଖ ଚକ୍ର ଗଦା ପଦ୍ମ ହୋଇ ପ୍ରତିଷ୍ଠିତ। ଏହା ନିଶ୍ଚିତ ଭାବରେ କୁହାଯାଇଛି। ଚାରିସ୍ଥଳେ ବିରାଜିତ ଚାରି କ୍ଷେତ୍ରବର, ଏହାର ଚାରିସ୍ଥଳରେ ଚାରି କ୍ଷେତ୍ରବର ବିରାଜିତ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଏଠାରେ ଅଗ୍ନିଦେବ ଅର୍ଥାତ୍ ପୁରୀ ଶଙ୍ଖକ୍ଷେତ୍ର, କୋଣାର୍କ ପଦ୍ମକ୍ଷେତ୍ର, ଭୁବନେଶ୍ୱର ଚକ୍ରକ୍ଷେତ୍ର ଏବଂ କୁହାଯାଇଛି ଯାଜପୁର ଗଦାକ୍ଷେତ୍ର ନିଶ୍ଚିତ ଭାବରେ କୁହାଯାଇଛି। ଏ ଉତ୍କଳ କଳେବର ଏବେ ଦେବାଦେଶେ ଆସିଲେଣି ସୁଦର୍ଶନ ଶଙ୍ଖ ପଦ୍ମ ଗଦା, ରଖିଛନ୍ତି ରତ୍ନାକର ମହୋଦରେ ଯାହା। ନିଶ୍ଚିତ ଭାବରେ ରତ୍ନାକର ବୋଲି କୁହାଯାଇଛି। ଆରବ୍ୟ ସାଗରକୁ ଏଠାରେ ରତ୍ନାକର ବୋଲି ମଧ୍ୟ କୁହାଯାଇଛି। ଅଗ୍ନିଦେବ ଆହୁରି ମଧ୍ୟ କହୁଛନ୍ତି, ଆଣି ହେ ପାଣ୍ଡବ ଗଣ ନିହିବି ଉତ୍କଳେ, ଇଚ୍ଛା ଯେବେ ମୋର ସଙ୍ଗେ ଚାଲ ମହାବାହୁ। ହେ ମହାବାହୁ, ଯଦି ଇଚ୍ଛା ହେଉଛି ମୋ ସହିତ ଚାଲ ହେ ପାଣ୍ଡବଗଣ, ଦେଖିବ ଅଶେଷ ତୀର୍ଥ ଗିରି ନଦ ନଦୀ। ଅଗ୍ନି ପାଣ୍ଡବମାନଙ୍କୁ ସତତ ଭାବରେ ସଚେତନ କରୁଛନ୍ତି, ତୁମେ ଯେତେବେଳେ ନିଶ୍ଚିତ ଭାବରେ ଦିଗ ଭ୍ରମଣରେ ବାହାରିଛ ଏବଂ ବାନପ୍ରସ୍ଥ ଅବଲମ୍ବନ କରୁଛ ହେ ପାଣ୍ଡବ, ତେଣୁ ଆସ ମୋ ସହିତ, ମୁଁ ତୁମକୁ ଉତ୍କଳର ଅନେକ ନଦ ନଦୀ ଗିରି ବଣ କାନ୍ତାର ତୀର୍ଥ ସମସ୍ତ ଦର୍ଶନ କରେଇଦେବି। ଏହା କହୁଛନ୍ତି ଅଗ୍ନି ଦେବଙ୍କ ବଚନେ ସର୍ବେ ପ୍ରସନ୍ନ ମାନସେ। ଅଗ୍ନିଦେବଙ୍କର ବଚନେ ସମସ୍ତେ ପ୍ରସନ୍ନ ଅର୍ଥାତ୍ ଅତ୍ୟନ୍ତ ଆହ୍ଲାଦିତ ହେଲେ, ଖୁସି ହେଇଗଲେ, ପ୍ରସନ୍ନ ମନ ହେଇଗଲେ। ଅବଗାହି ସିନ୍ଧୁ ଜଳେ ଉଦ୍ଦେଶ୍ୟ ନମିଲେ। ତେଣୁ ଅବଗାହି ଅର୍ଥାତ୍ ସିନ୍ଧୁ ଜଳରେ ସ୍ନାନ ଆଚମନ ସାରିଲେ। ଭାବି ମର୍ତ୍ତ ବୈକୁଣ୍ଠ ସାଇଁ ପଦ୍ମପାଦେ, ଯେଉଁ କୁହାଯାଉଛି ଭାବି ମର୍ତ୍ତ ବୈକୁଣ୍ଠ ଅର୍ଥାତ୍ ମର୍ତ୍ତ ବୈକୁଣ୍ଠ ଏହି ଶ୍ରୀକ୍ଷେତ୍ରକୁ କୁହାଯାଇଛି ଏବଂ ତାଙ୍କ ପଦ୍ମପାଦରେ ସେମାନେ ନିଶ୍ଚିତ ଭାବରେ ପ୍ରଣାମ କଲେ। ଏହି ଶ୍ରୀକ୍ଷେତ୍ରକୁ କୁହାଯାଉଛି ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଗଲା।
ଅହୋରାତ୍ରି ରହି ତହିଁ ଭାସିଲା ଯେକାଳେ, ଉଦ୍ଧାର ସୀମନ୍ତମଣି ପ୍ରଭାତୀ ତାରକା ପ୍ରାଚୀମୂଳେ ଉର୍ମିଶିରେ ଛାଡ଼ି ଦିଏ ଯେବେ, ନିଜ ପଲ ମହିଷାଳ ସିନ୍ଧୁ ତୀରବାସୀ ଚରିବାକୁ ବର୍ତ୍ମଶୂନ୍ୟ ବେଣାପାଟ ବେଣାପୂର୍ଣ୍ଣ ପାଟେ, ପୁଣ୍ୟନୀରା ନୀଳାଚଳ ତେଜି ଚାଲିଲେ ମହେନ୍ଦ୍ର ମୁଖେ ଅନଳ ସହିତେ। ତେଣୁ ଅନଳ ସହିତେ ଏହି ପଞ୍ଚୁ ପାଣ୍ଡବ ଯିଏ ନିଶ୍ଚିତ ଭାବରେ ଭାର୍ଗବୀ ଏବଂ ଶ୍ରୀକ୍ଷେତ୍ରର ଅଦୂରବାହୀ ଏକ ନଦୀ ବିଶେଷ ଯେଉଁ କୁହାଯାଉଛି ଭାର୍ଗବୀ, ଏବଂ ପାଣ୍ଡବମାନେ ମଧ୍ୟ ଭାର୍ଗବୀ ନଦୀ କୂଳେ କୂଳେ ଚାଲିଲେ। ପୂର୍ବ କାଳରେ ଏହାର ତୀର ଦିଗନ୍ତ ବ୍ୟାପିଥିଲା, ବେଣାପାଟରେ ପରିପୂର୍ଣ୍ଣ ହୋଇଥିଲା। ତେଣୁ କୁହାଯାଇଛି ନିଶ୍ଚିତ ଭାବରେ ପାଣ୍ଡବମାନେ ଅଗ୍ନିଦେବଙ୍କ ସହିତ ଉତ୍କଳର ନଦ ନଦୀ ବଣ ପର୍ବତ କାନ୍ତାର ବୁଲୁଛନ୍ତି। ଏବଂ ଏହି ସମୟରେ ଆମେ ନିଶ୍ଚିତ ଭାବରେ ଏହାର ଦ୍ୱିତୀୟ ସର୍ଗକୁ ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ।